ହେୟାର ଫଲ୍ ବା କେଶ ଉପୁଡ଼ିବା, ଯେକୌଣସି ଜେଣ୍ଡରର ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ଏଜ୍ରେ ହୁଅନ୍ତୁ, ଯଦି ଥରେ ହେୟାର ଫଲ୍ ଷ୍ଟାର୍ଟ ହୁଏ, ସେମାନେ ଗୋଟିଏ କଥା ଚିନ୍ତା କରନ୍ତି, କିଭଳି ଭାବେ ପରମାନେଣ୍ଟଲି ହେୟାର ଫଲ୍କୁ ଠିକ୍ କରିପାରିବେ। ତ ଆଜିର ଆମର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଟପ୍ 3 ହୋମିଓପାଥିକ୍ ରେମେଡି କହିବି, ଯାହାକୁ ୟୁଜ୍ କଲେ ଆପଣଙ୍କର ହେୟାର ଫଲ୍ ପରମାନେଣ୍ଟଲି ଠିକ୍ ହେଇଯାଇଥାଏ। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପ୍ରଥମେ ଜାଣିବା ହେୟାର ଫଲ୍ର କ'ଣ କ'ଣ କାରଣ ରହିଛି। ହେୟାର ଫଲ୍ ବା କେଶ ଝଡ଼ିବାର ମେଇନ୍ ରିଜନ୍ ହେଉଛି ହେରେଡିଟାରୀ ବା ଜେନେଟିକାଲି। ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି ହେୟାର ଫଲ୍ର, ତାହେଲେ ସେଇମାନଙ୍କ କ୍ଷେତ୍ରରେ ହେୟାର ଫଲ୍ ହେଇଥାଏ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ରହିଛି ହର୍ମୋନାଲ ଇମ୍ବାଲାନ୍ସ। ଯେତେବେଳେ ବି ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ, ସେତେବେଳେ ଏଇ ହେୟାର ଫଲ୍ ଅଧିକ ପରିମାଣରେ ବଢ଼ିଯାଇଥାଏ। ଯେଉଁ ଲୋକମାନେ ଥାଇରଏଡ଼ରେ ସଫର କରୁଛନ୍ତି, ହାଇପୋଥାଇରଏଡ଼ିଜମ୍ ହଉ କିମ୍ବା ହାଇପର ଥାଇରଏଡ଼ିଜମ୍ ହଉ, ବୋଥ୍ ଦ କଣ୍ଡିସନରେ ସେମାନଙ୍କ ହେୟାର ଫଲ୍ ଅଧିକ ପରିମାଣରେ ବଢ଼ିଯାଇଥାଏ। ଯେଉଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଅଛନ୍ତି, ଏଇ ପ୍ରେଗନେନ୍ସି ସମୟରେ ବି ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ, ଯାହାଫଳରେ କି ହେୟାର ଫଲ୍ ବହୁତ ଅଧିକ ପରିମାଣରେ ବଢ଼ିଯାଇଥାଏ। ମେନୋପଜ୍, ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନେ 40 to 55 age ଭିତରେ ରହିଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇ ହର୍ମୋନାଲ ଇମ୍ବାଲାନ୍ସ ଲାଗି ସେମାନଙ୍କର ହେୟାର ଫଲ୍ ଅଧିକ ହେଇଥାଏ। ଆଉ କେତେ ଗୁଡ଼ିଏ ଝିଅମାନଙ୍କ କ୍ଷେତ୍ରରେ ଯେଉଁମାନେ ପିସିଓଏସ୍ରେ ସଫର କରୁଛନ୍ତି, ସେଇ ପିସିଓଏସ୍ କଣ୍ଡିସନରେ ବି ଆମର ହର୍ମୋନାଲ ଇମ୍ବାଲାନ୍ସ ହେଇଥାଏ ଏବଂ ଆମର ହେୟାର ଫଲ୍ ବହୁତ ଅଧିକ ପରିମାଣରେ ବଢ଼ିଯାଇଥାଏ। ଥାର୍ଡ ରିଜନ୍ ରହିଛି ସର୍ଟେନ୍ ମେଡିକାଲ କଣ୍ଡିସନ। କେତେ ଗୁଡ଼ିଏ ମେଡିକାଲ କଣ୍ଡିସନରେ ଆମର ହେୟାର ଫଲ୍ ଏକ୍ସେସିଭ୍ ହେଇଥାଏ। ଯେମିତିକି ଯେଉଁ ଲୋକମାନେ ଅଟୋ ଇମ୍ୟୁନ୍ ଡିସଅର୍ଡରରେ ସଫର କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇ ହେୟାର ଫଲ୍ ଅଧିକ ହୋଇଥାଏ। ଏହାଛଡ଼ା ଯେଉଁମାନଙ୍କର ସ୍କାଲ୍ପରେ ଅତ୍ୟଧିକ ପରିମାଣରେ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ, ସେଇମାନଙ୍କ କ୍ଷେତ୍ରରେ ବି ଏଇ ହେୟାର ଫଲ୍ ଦେଖାଦେଇଥାଏ। ଏଥିରେ ଯେତେବେଳେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହୁଏ, ସେଇ କଣ୍ଡିସନରେ ବି ହେୟାର ଫଲ୍ ଅଧିକ ହେଇଥାଏ। ଯେଉଁମାନଙ୍କ ବଡ଼ିରେ ଭିଟାମିନ୍ ଡି, ଭିଟାମିନ୍ ବି 12 ଏବଂ ଆଇରନ୍ର ଡେଫିସିଏନ୍ସି ରହିଛି, ସେମିତିକା କଣ୍ଡିସନରେ ବି ହେୟାର ଫଲ୍ ଅଧିକ ହେଇଥାଏ। ଏହାଛଡ଼ା ଯେଉଁମାନଙ୍କ ବଡ଼ିରେ ପ୍ରୋଟିନ୍ର ଡେଫିସିଏନ୍ସି ରହିଛି, ସେଇମାନଙ୍କ କ୍ଷେତ୍ରରେ ବି ଏଇ ହେୟାର ଫଲ୍ ଅଧିକ ପରିମାଣରେ ହେଇଥାଏ। କେତେ ଗୁଡ଼ିଏ ମେଡିସିନାଲ ଡ୍ରଗ୍ ଆମର ହେୟାର ଫଲ୍କୁ ଟ୍ରିଗର କରିଥାନ୍ତି। ଯେମିତିକି କୌଣସି ବ୍ୟକ୍ତି ଯଦି କ୍ୟାନ୍ସରରେ ସଫର କରୁଛନ୍ତି ଏବଂ ସେମାନେ କେମୋଥେରାପି ନେଉଛନ୍ତି, ତାହେଲେ ସେଇ କେମୋଥେରାପି ଡ୍ରଗ୍ ଗୁଡ଼ିକ ଆମର ହେୟାର ଫଲ୍ କରିଥାନ୍ତି। ହେୟାର ଫଲ୍ର ଅନ୍ୟ ଗୋଟିଏ ରିଜନ୍ ରହୁଛି ଷ୍ଟ୍ରେସ୍। ଯଦି ଆପଣମାନେ ସବୁବେଳେ ଓଭର ଥିଙ୍କିଂ କରୁଛନ୍ତି, ଯେକୌଣସି କାମରେ ବି ଏନ୍ଜାଇଟି ଆଉ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ବି ଆପଣଙ୍କର ହେୟାର ଫଲ୍ ଅଧିକ ପରିମାଣରେ ବଢ଼ିଯାଇଥାଏ। ଏଇସବୁ ମେଇନ୍ ରିଜନ୍ ଲାଗି ଆମର ହେୟାର ଫଲ୍ ଅଧିକ ହେଇଥାଏ। ତ ଚାଲନ୍ତୁ ଏବେ ଜାଣିବା ସେଇ ଟପ୍ 3 ହୋମିଓପାଥିକ୍ ମେଡିସିନ୍ସ ବିଷୟରେ, ଯାହାକୁ ୟୁଜ୍ କଲେ ଆପଣ ପରମାନେଣ୍ଟଲି ଆପଣ ହେୟାର ଫଲ୍ ଠିକ୍ କରିପାରିବେ। ଏଇ ଟପ୍ 3 ହୋମିଓପାଥିକ୍ ମେଡିସିନ ଗୁଡ଼ାକ ହେଉଛି ଆର୍ନିକା କ୍ୟୁ, ଜାବରଣ୍ଡି କ୍ୟୁ ଏବଂ ଥୁଜା କ୍ୟୁ। ଏଇ ତିନୋଟି ଯାକ ମେଡିସିନ ହେୟାର ଫଲ୍ ପାଇଁ ମିରାକଲ ଭାବେ କାମ କରନ୍ତି। ଯେଉଁ ଅଏଲ୍ ଆପଣ ରେଗୁଲାରଲି ୟୁଜ୍ କରୁଛନ୍ତି, ସେଇ ଅଏଲ୍ରେ ଏଇ ତିନୋଟି ଯାକ ମେଡିସିନ 30 30 ml ଲେଖାଏଁ ଏଡ୍ କରିନିଅନ୍ତୁ ଏବଂ ଏହାକୁ ପ୍ରତିଦିନ ଆପଣ ସ୍କାଲ୍ପରେ ଭଲସେ ଆପ୍ଲାଏ କରନ୍ତୁ। ଏହା ଆପ୍ଲାଏ କରିବା ଦ୍ୱାରା ଆପଣ ଦେଖିବେ, 3 ମାସ ଭିତରେ ହେୟାର ଫଲ୍ କମ୍ପ୍ଲିଟଲି ଠିକ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ହେୟାର ଫଲ୍ ଲାଗି ହେୟାର ଲସ୍ ହେଉଛି, ତାହା ବି ରିଗ୍ରୋଥ୍ ହେବାରେ ଷ୍ଟାର୍ଟ ହେବ। ଆଜିର ଭିଡ଼ିଓଟି ଏତିକି। ଯଦି ହେୟାର ଫଲ୍ ବିଷୟରେ ଅନ୍ୟ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇଭଳି ଆପଣ ଯଦି ଅନ୍ୟାନ୍ୟ କୌଣସି ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ହୋମିଓପାଥିକ୍ ମେଡିସିନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରିନିଅନ୍ତୁ। ରହିଲି, ନମସ୍କାର।